ଜନତା ଦଳ ଏବଂ ବିଜେପି ଦଳ 9 ବର୍ଷ ମିଶିକି ଶାସନ କଲେ। ଆଜି ଏ ଗୃହରେ, ପବିତ୍ର ଗୃହରେ, ଯୋଉଟାକି ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ ସରକାର ଯୋଉ କାର୍ଯ୍ୟକ୍ରମ କରିଥିଲେ, ତା ଭିତରେ କେବିକେ ଯୋଜନା ବି କରିଥିଲେ। କେବିକେରେ ମାନ୍ୟବର ବିଧାୟକ, କେବିକେ ବିଧାୟକ ମାନେ ଏଇଠି ଅଛନ୍ତି। କେବିକେରେ ଯୋଉ ମିଳୁଥିଲା 250 କୋଟି ଟଙ୍କା ଏବଂ ପିଏଚଏଫରେ ମିଳୁଥିଲା 125 କୋଟି ଟଙ୍କା, ଏ ବିଜେପି ସରକାର ଆସିଲେ ତାକୁ ଉଚ୍ଛେଦ କଲେ। ଆଣିବନ୍ଦୀ ଯୋଜନା, ଆଇଏପି ଯୋଜନା, ତାକୁ ଏ ବିଜେପି ସରକାର ବି କାଟିଲେ। ଏ କେବିକେ ଅଞ୍ଚଳକୁ ବିଜେପି ସରକାର ଆସିଲା ପରେ ମୁଁ ଏ ପବିତ୍ର ଗୃହରେ କହିବାକୁ ଚାହେଁ, କମ ସେ କମ 600 କୋଟି ଟଙ୍କା ବିଜେପି ସରକାର କାଟିଛି, ଆମର ପିଲାଙ୍କର ଦାନା ପାଣି କାଟିଛି। ଏବଂ ଯୋଉ ଆଦିବାସୀ ଦଳିତ କଥା ପଡ଼ିଛି, ଆଦିବାସୀ ଦଳିତ ମାନଙ୍କ ପାଇଁ ଯୋଉ ହଷ୍ଟେଲ ବିଲ୍ଡିଂ, ସ୍କୁଲ ବିଲ୍ଡିଂ କରାଯାଉଥିଲା କେବିକେ ଅଞ୍ଚଳରେ, ତାକୁ ବି ଏମାନେ ଉଚ୍ଛେଦ କରିଛନ୍ତି। ଏବଂ କରିଛନ୍ତି ଉଚ୍ଛେଦ କର ଯୋଉ ଗରିବ ଚାଷୀ ମୂଲିଆ ମାନଙ୍କର। ଏ ପବିତ୍ର ଗୃହରେ ଆମେ ସତ୍ୟ ବିଜୁ ଜନତା ଦଳ, ବିଜେପି ଦଳ, କଂଗ୍ରେସ ଦଳ ନିଷ୍ପତ୍ତି ନେଇଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିଥିଲେ, ସମୟ ମିଳିଲା ନାହିଁ, ସମୟ ମିଳିଲା ନାହିଁ। ଇଏ ହେଉଛି ତାଙ୍କର ଚରିତ୍ର। ଏବଂ ଇନ୍ଦିରା ଆବାସ ନାଁ ଥିଲା, ତାକୁ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବୁଢ଼ାବୁଢ଼ୀ ପେନସନ, ତାକୁ ପରେ ତାକୁ ନାଁ ବଦଳାଇ ଦେଲେ। ମୁଁ ଆଜି ଏ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ଚାହେଁ, ବିଜୁ ଜନତା ଦଳ, ବିଜେପି ଦଳ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ସେଇଠି କଂଗ୍ରେସକୁ ଶୋଇଲେ, କିନ୍ତୁ ବିଜୁ ଜନତା ଦଳକୁ ଭୋଟ ମଧ୍ୟ କହିନାହାନ୍ତି।
ହ୍ୟାଲୋ, ନମସ୍କାର କହ। ଚାଲିছে ଜାଣି ସର୍ବା।
ଏ ପବିତ୍ର ଜାଗା, ଏ ମାଟି ହଉଛି ପବିତ୍ର, ଏ ମାଟି ହଉଛି ଜଗନ୍ନାଥ ଶ୍ରୀକ୍ଷେତ୍ରଙ୍କ ମାଟି।
ହଁ, ଠିକ।
ଏ ମାଟିରେ ଆମେ ନେଇ ସତ୍ୟ କଥା ନ କହିବା, ଯଦି ଦଳୀୟ ହିସାବରେ କାର୍ଯ୍ୟ କରାଯିବ, ରାଜ୍ୟରେ କେବେ କିଛି ସ୍ତନ୍ତର ନୁହଁ। ସାର୍, ମୁଁ ଆପଣଙ୍କୁ ବୁଢ଼ା ପେନସନ କଥା କହୁଛି। କରିଥିଲା କିଏ? ଇନ୍ଦିରା ଗାନ୍ଧୀ ଆରମ୍ଭ କରିଥିଲେ 20 ଟଙ୍କାରୁ, ଆଜି ମାତ୍ର 500 ଟଙ୍କା। ବିଭିନ୍ନ ରାଜ୍ୟକୁ ଯିବେ, 1500 2000 ଟଙ୍କା ମିଳୁଛି ବୁଢ଼ା ବୁଢ଼ୀଙ୍କର ପେନସନ।
ହଁ, କିଏ ଫୋନ କରିଥିଲେ?
ଆନ୍ଧ୍ରରେ ମିଳୁଛି 2500 ଟଙ୍କା। ଏଇ ଯେ ବିକାଶ କଥା ବୁଢ଼ା ବୁଢ଼ୀ ମା ମାନଙ୍କ ସମ୍ମାନ କଥା ପଡୁଛି, ପ୍ରତ୍ୟେକ ଦିନ ରାଜ୍ୟରେ 6 ଜଣଙ୍କୁ ଏକ ମର୍ଡର ହଉଛି, କିନ୍ତୁ ବର୍ଷକୁ 6 ଜଣଙ୍କୁ ଆଜି କନଭିକ୍ସନ ହଉଛି।
ନମସ୍କାର। ଆଁ,
ଇଏ ସତ୍ୟ।
କିଏ ରଖିଛନ୍ତି ମୁଁ କେମିତି ଜାଣିବି?
ମୁଁ ସାଧାରଣ ସତ୍ୟ କଥା ମୁଁ କହୁଛି ଆପଣଙ୍କୁ। ଅଙ୍ଗନବାଡି ରାସ୍ତା କଡ଼ରେ ଆପଣ ଦେଖିବେ, ଅଙ୍ଗନବାଡି, ଶହ ଶହ ଅଙ୍ଗନବାଡି ଆଜି ରାଜରାସ୍ତାରେ, ଶିକ୍ଷକ ଆଜି ରାଜରାସ୍ତାରେ।
ମୁଁ ତ କିଏ ରଖିଛି ଜାଣିନି, କହିଦେଲେ କେମିତି କିଏ ଦେବେ?
ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ମୁଁ ମାନ୍ୟବର ସ୍ପିକର ମହୋଦୟଙ୍କୁ ଅନୁରୋଧ କରିବି, 1200 ଶିକ୍ଷକ ଖାଲି 1050 ଟଙ୍କା ନିଯୁକ୍ତି ଆଣିଥିଲେ।
କହିଦେଲେ କିଏ କାହାକୁ ନେଇ ରଖିଛି।
ଇଣ୍ଟରଭ୍ୟୁ କୋରାପୁଟ ଜିଲ୍ଲା ପିଲାଙ୍କୁ ନିର୍ଲଜ, ଦୁର୍ଭାଗ୍ୟ, ଅପଦସ୍ଥ, ମାତ୍ର 100 ପିଲାକୁ ଚାକିରି ମିଳିଲା। ଯୋଉ କୋରାପୁଟ ପିଲା ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି ପାଉଥିଲେ କଂଗ୍ରେସ ସରକାର ସମୟରେ, ଅନ୍ୟ ରାଜ୍ୟ ଅନ୍ୟ ଜିଲ୍ଲା ପିଲାଙ୍କୁ ଦଉନଥିଲେ। ଆପଣ ଦେଲେ କେତେ? 1100 ପିଲା ବାହାର, 1000 ପିଲା ବାହାର। କୋରାପୁଟିଆ ପିଲାଙ୍କୁ ମାତ୍ର 900 କେତେ। ଆଦିବାସୀ ପିଲା କେତେ ପାଇଲେ କୋରାପୁଟ ଜିଲ୍ଲାର ଇଣ୍ଟରଭ୍ୟୁ? ମାତ୍ର 4 ଜଣ। ଦଳିତ ପିଲା କେତେ ପାଇଲେ? ମାତ୍ର 3 ଜଣ। ଏ ରକ୍ତ ସହୁନି, ଏ ରକ୍ତ ସହୁନି, ସହିପାରିବି ନାହିଁ। ମୁଁ ଆପଣଙ୍କୁ ନିବେଦନ କରିବାକୁ ଚାହେଁ, ସରକାର ନୀତି ବଦଳାନ୍ତୁ, ନହେଲେ ଯୋଉ ଆଦିବାସୀ ଦଳିତ ପିଲା ଅଛନ୍ତି, ଆସନ୍ତା ନିର୍ବାଚନରେ ଠିକ ଜବାବ ଦେବୁ, ଠିକ ଜବାବ ଦେବୁ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ବୁଢ଼ା ଅଙ୍ଗନବାଡି ଆଶା କର୍ମୀ ଅଛନ୍ତି, ଗାଁ ସାଥୀମାନେ ଆଜି ରାଜରାସ୍ତାରେ, ଶିକ୍ଷକମାନେ ରାଜରାସ୍ତାରେ, ଡାକ୍ତରମାନେ। ଏ ରାଜ୍ୟର ବିକାଶ କର, ରାଜରାସ୍ତାରେ ଶିକ୍ଷକ। ଏ ରାଜ୍ୟର ବିକାଶ କର, ଗାଁ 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 ଦେଖିବ, ପାନ ଦୋକାନୀ ମଦ ବିକ୍ରି, ପ୍ରବଳ ପ୍ରବଳ। ଯୋଉ ଗାଁକୁ ଯିବେ ଆପଣ ଦେଖିବେ ବିଧବା ସ୍ତ୍ରୀ ମା, ଗୋଟେ ପିଲାର ମା, ଗୋଟେ ପିଲାର ବାପା ଆଜି ବିଧବା ହେଇକିରି ବସିଛନ୍ତି। କଣ ଯେ ବିହାରୀ ମଦ ଦେଇକି ମଦ ଖାଇବେ। ଆଜି ଯୋଉ ଆଦିବାସୀ କଥା ପଡୁଛି, ବିକାଶ କଥା ପଡୁଛି, କଣ ଦେଇଛ ଆଦିବାସୀ ମାନଙ୍କୁ ତମେ? କଣ ଦେଇଛ? ଯେମିତି ବିଜେପି ସରକାର କାଟିଲା, ଯେମିତି ବିଜେପି ସରକାର କାଟିଲା, ଯେମିତି ତମେ ଖାଲି ରାଜନୀତି କରୁଛ। ବିଜେପି ସରକାର ଆଜି ଧ୍ୱଂସ କରିଦେଇଛି, ଆଦିବାସୀଙ୍କର ମୁଣ୍ଡ ଛେଦନ କରିଛି ଏବଂ ବାଜା ଦେଇକିରି। ଆରେ ଅରିଜିନାଲ ବାଜା ଦିଅ, ଡୁପ୍ଲିକେଟ ବାଜାରେ।
ଆଦିବାସୀକୁ କ୍ଷୁଣ୍ଣ ହେଉଛି। ଆଦିବାସୀଙ୍କ ପେସା ଆଇନ ଆଣ।
Ah, evening.
ମୁଁ ଆଜି ଛାତିରେ ହାତ ମାରି କହିବି ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ ରଖନ୍ତୁ, ଯଦି ପେସା ଆଇନ ଆଣିବେ ମୁଁ ତମକୁ ସମର୍ଥନ ଦେବି।
Tomorrow that actor is coming. Today, I think today night.
ପେସା ଆଇନ ଆଣ, 3 ମାସ ଦପ୍ତର ଟାଇମ୍ ଦିଅ, ଦିଅ ଆଦିବାସୀଙ୍କ ପେସା ଆଇନ।
No, tomorrow we find out him as a member.
ଦରକାର ନାହିଁ ଆଉ କିଛି, ଏ ସରକାର ଦରକାର ନାହିଁ, ଏ ଦଳ ଦରକାର ନାହିଁ, ଗୋଟିଏ ଦରକାର ହଉଛି ପେସା ଆଇନ ଦରକାର। ଯଦି ପେସା ଆଇନ ଆଣିଲ ତାହେଲେ ଆମ ରାଜ୍ୟର ଆଦିବାସୀ ପାଇଁ ଖଟିଖିଆ ମଜଦୁର ଯେଉଁମାନେ ଅଛନ୍ତି, ଅବିଭକ୍ତ Koraput
Guest house at what time? 1 o'clock. I will hear today the assembly is going to be closed.
କିନ୍ତୁ ଗୋଟେ ଆଇନ କଥା କହିବି madam,
I think you have called our, yes.
ଗୋଟେ ଉମେଶ ଆଦିବାସୀ ମାମଲାରେ 20 ଘଣ୍ଟାରେ ନେଲା, ତାକୁ interrogation ହେଲା, ବିଧାନସଭାରେ ଉଠେଇ କଥା ପକା ହେଲା କିନ୍ତୁ ତାକୁ ମୁଖ୍ୟ ଲୋକଙ୍କୁ ଆରେଷ୍ଟ କରିନାହାନ୍ତି।
Morning means 11 o'clock. I will come with him into the office.
ଏବଂ ମୁଁ ତା ଭିତରେ କହିବାକୁ ଚାହେଁ,
So I will take him to the guest house. Accordingly, you inform whoever matters.
ବିଭିନ୍ନ ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ Sir, ସାମ୍ବାଦିକମାନଙ୍କର right.
Okay. Pardon? The name I told you, I think, I'm just forgetting, some Mishra.